ଜାତିର ଜନକ ମହାତ୍ମା ଗାନ୍ଧୀ। ସତ୍ୟାଗ୍ରହ ମାଧ୍ୟମରେ ଭାରତରେ ସେ ଆଣିଥିଲେ ସ୍ୱାଧୀନତା। ଅହିଂସା ଉପାୟରେ ସତ୍ୟାଗ୍ରହ ଦ୍ୱାରା ସେ ଚକିତ କରିଦେଇଥିଲେ ପୁରା ବିଶ୍ୱକୁ। ଗାନ୍ଧୀଗିରିର ପ୍ରଭାବ ବେଶ୍ ସୁଦୃଢ଼। ଆଜି ବି ଗାନ୍ଧୀଙ୍କ ଆଦର୍ଶ ପ୍ରଭାବିତ କରୁଛି ଅନେକଙ୍କୁ। ସ୍ୱାଧୀନତା ଦିବସ ଅବସରରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ସମ୍ପର୍କରେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
Regard myself as a soldier, though a soldier of peace.
Moi, je me considère comme un soldat, quand même, un soldat de la paix.
I know.
ଜାତିର ପିତା ମହାତ୍ମା ଗାନ୍ଧୀ, ସେ ଥିଲେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର, ରାଜନୈତିକ ଓ ଆଧ୍ୟାତ୍ମିକ ନେତା। ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରି ସେ ଭାରତୀୟଙ୍କୁ ଚଖାଇଥିଲେ ସ୍ୱାଧୀନତାର ସ୍ୱାଦ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହର ଶୈଳୀ ବେଶ୍ ପ୍ରଭାବ ପକାଇଛି ସାରା ବିଶ୍ୱରେ। ସତ୍ୟାଗ୍ରହ ମାର୍ଗ ଆପଣେଇ ଆମ ଦେଶର ଜନକ ମହାତ୍ମା ଗାନ୍ଧୀ ବିଶ୍ୱ ରାଜନୈତିକ ଇତିହାସରେ ଆରମ୍ଭ କଲେ ଏକ ନୂଆ ଅଧ୍ୟାୟ। ଗାନ୍ଧିଜୀ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଏହାର ପ୍ରୟୋଗ କଲେ। ଦକ୍ଷିଣ ଆଫ୍ରିକାରେ ଔପନିବେଶିକ ବ୍ରିଟିଶ ଶାସକଙ୍କୁ ଅହିଂସା ଉପାୟରେ ବିରୋଧ କରିବା ଦ୍ୱାରା ସତ୍ୟାଗ୍ରହ ଆରମ୍ଭ ହୁଏ। ସତ୍ୟ ଓ ଅହିଂସା ଦ୍ୱାରା ପରିଚାଳିତ ହୁଏ ସତ୍ୟାଗ୍ରହ। ଏହା ହିଁ ହେଉଛି ବିରୋଧ କରିବାର ସର୍ବଶ୍ରେଷ୍ଠ ଉପାୟ। ଏହା ଥିଲା ଗାନ୍ଧିଜୀଙ୍କ ମତ। ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହର ସଫଳ ପ୍ରୟୋଗ ପରେ ଗାନ୍ଧିଜୀ ଏହାକୁ ଭାରତରେ ମଧ୍ୟ ପ୍ରୟୋଗ କରିବାକୁ ଚାହିଁଲେ। ପ୍ରଥମେ ପ୍ରଥମେ ଜାତୀୟ କଂଗ୍ରେସ ଗାନ୍ଧିଜୀଙ୍କ ଏହି ସତ୍ୟାଗ୍ରହ ପନ୍ଥାକୁ ଗ୍ରହଣ କରିବା ପାଇଁ ସେତେଟା ଇଚ୍ଛୁକ ନଥିଲା। କିନ୍ତୁ ଗୋପାଳକୃଷ୍ଣ ଗୋଖଲେଙ୍କ ପ୍ରଚେଷ୍ଟା ଫଳରେ କ୍ରମେ ଜାତୀୟ କଂଗ୍ରେସ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ପନ୍ଥାକୁ ଆପଣେଇ ନେଲା। ବିହାରର ଚମ୍ପାରନ ଜିଲ୍ଲାରେ ସତ୍ୟାଗ୍ରହର ସଫଳତା ପରେ ଉଭୟ ଗାନ୍ଧିଜୀ ଏବଂ ସତ୍ୟାଗ୍ରହ ପ୍ରତି ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଲା। ଏହାପରେ ଗୁଜରାଟର ଖେଡ଼ାରେ ମଧ୍ୟ ଏହି ସତ୍ୟାଗ୍ରହକୁ ଆଧାର କରି ବ୍ରିଟିଶ ଶାସକଙ୍କ କର ବୃଦ୍ଧିକୁ ବିରୋଧ କରାଗଲା। କ୍ରମେ ଅସହଯୋଗ ଆନ୍ଦୋଳନର ମୂଳମନ୍ତ୍ର ପାଲଟିଗଲା ଗାନ୍ଧିଜୀଙ୍କ ଏହି ନୂଆ ଅସ୍ତ୍ର ସତ୍ୟାଗ୍ରହ। ମାର୍ଚ୍ଚ 12, 1930ରେ ଲବଣ ସତ୍ୟାଗ୍ରହ ବ୍ରିଟିଶ ଶାସକଙ୍କୁ ଚହଲାଇ ଦେଲା। ସରକାରୀ ଅନୁମତି ବିନା ଲୁଣ ମରାଯାଇ ପାରିବ ନାହିଁ, ଏପରି ଆଇନକୁ ବିରୋଧ କଲା ସାରା ଦେଶ। ଆଉ ବିରୋଧର ମାଧ୍ୟମ ଥିଲା ସତ୍ୟାଗ୍ରହ। ପ୍ରଥମେ ପ୍ରଥମେ ବିଦେଶୀ ଗଣମାଧ୍ୟମ ଏହି ସତ୍ୟାଗ୍ରହ ପନ୍ଥାକୁ ସମାଲୋଚନା କରୁଥିଲେ, କିନ୍ତୁ କ୍ରମେ ଏହି ପନ୍ଥା ତତ୍କାଳୀନ ବ୍ରିଟେନ ସରକାରଙ୍କ ପାଇଁ ସଙ୍କଟ ସୃଷ୍ଟି କଲା। ଭାରତ ଛାଡ଼ ଆନ୍ଦୋଳନ ହେଉ କି ଲବଣ ସତ୍ୟାଗ୍ରହ, ଗାନ୍ଧିଜୀଙ୍କ ମୁଖ୍ୟ ଅସ୍ତ୍ର ଥିଲା ଅହିଂସା ମାଧ୍ୟମରେ ସତ୍ୟାଗ୍ରହ। ସ୍ୱାଧୀନତା ଆନ୍ଦୋଳନ ସହ ଗାନ୍ଧିଜୀ ସମାଜରେ ନିଶା ନିବାରଣ, ଛୁଆଁ ଅଛୁଆଁ ଭେଦଭାବ, କୁସଂସ୍କାର ଦୂର କରିବା ପାଇଁ ନିରନ୍ତର ସଂଗ୍ରାମ କରୁଥିଲେ, ଯାହା ଖୁବ୍ ପ୍ରଭାବ ପକାଉଥିଲା ସମାଜ ଉପରେ। ଆଉ ଲୋକେ ଗାନ୍ଧିଜୀଙ୍କ ସତ୍ୟାଗ୍ରହରେ ଅନୁପ୍ରାଣିତ ହେଉଥିଲେ। ଗାନ୍ଧିଜୀଙ୍କ ପ୍ରତି ଏବେ ବି ପ୍ରତିଟି ଭାରତୀୟଙ୍କର ଶ୍ରଦ୍ଧା ଓ ସମ୍ମାନ ରହିଛି। Bureau report, OTV.